ମହାଦେବ ସମସ୍ତଙ୍କୁ। ଫାଇନାଲ 2 ବର୍ଷ ପରେ ପୁଣି ମହାଦେବଙ୍କର ବୁଲାବା ଆସିଗଲା। ପୁଣି ମୁଁ ଯାଉଛି ଉତ୍ତରାଖଣ୍ଡ ବାବା କେଦାରଙ୍କୁ ଦର୍ଶନ କରିବା ପାଇଁକି, କେଦାରନାଥ ଧାମ। ତ ଆମର ଯାତ୍ରା ପାଇଁକି ରେଜିଷ୍ଟ୍ରେସନ ହେଇଯାଇଛି। ଦେଖନ୍ତୁ, ମୁଁ ଏ ଭିଡ଼ିଓ କରିବା କାରଣ ହେଉଛି, ମୁଁ ଯେତେବେଳେ ଯାଉଛି ଦର୍ଶନ ପାଇଁକି, ମୋର ସାଙ୍ଗମାନେ ମୋତେ ଫୋନ୍ କରୁଛନ୍ତି କି ଆମେ ବି ଯାଇଥାନ୍ତୁ। ତ ଯେଉଁ ସାଙ୍ଗମାନେ ଯିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ଆଉ ଗୋଟେ କଥା ମୁଁ କହୁଛି ଆପଣଙ୍କୁ, ଏଥରକ ନିୟମ ଟିକେ ଷ୍ଟ୍ରିକ୍ଟ ହେଇଯାଇଛି। ଆଗରୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ନିଶ୍ଚିନ୍ତ ପଡ଼ିବ ଆଧାର କାର୍ଡ଼ ଦେଇକି। ଆଉ ରେଜିଷ୍ଟ୍ରେସନ କରିସାରିଲା ପରେ ଯାଇକି ଆପଣଙ୍କୁ ପରମିସନ ମିଳିଲେ ଆପଣ ଯାଇକି ଯାଇପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆମର ସମୟ ଲାଗିବ ସମ୍ପୂର୍ଣ୍ଣ ଭାବରେ ଆମର 8 ଦିନ ଟାଇମ୍ ଲାଗିବ। 8 ଦିନ ଭିତରେ ଆମ ଦର୍ଶନ ହେଇଯିବ। ଆଉ ବଜେଟ୍ କଥା କହିବାକୁ ଗଲେ, ବଜେଟ୍ ଆମର ରହିବ କ'ଣ ନା ମିନିମମ୍ 7,000 ପାଖାପାଖି ଖର୍ଚ୍ଚ ହେବ, ମାକ୍ସିମମ୍ 10, 7ରୁ 10 ପାଖାପାଖି ଖର୍ଚ୍ଚ ହେଇଯିବ ଧରିକି ଚାଲନ୍ତୁ। ଆଉ ଦର୍ଶନ ପାଇଁକି ଆପଣଙ୍କୁ ସେଠି କିଛି ଆଉ ମାନେ ଅନଲାଇନ୍ ଟିକେଟ୍ ଫିକେଟ୍ କରିବା ପାଇଁ ପଡ଼ିବନି, ଖାଲି ଅନଲାଇନ୍ ରେଜିଷ୍ଟ୍ରେସନ ଟିକେ କରିଦେବେ, ସେତିକି। ଆଉ ଆମର ଟ୍ରାଭେଲ ଡେଟ୍ ମୁଁ କହିଦେଉଛି ଆପଣଙ୍କୁ, ଆମର 14 ଜୁନ୍ 2026କୁ ଷ୍ଟାର୍ଟିଂ ଡେଟ୍। 14ରୁ ଆମର 15, 16, 17, 18 ଯାକେ ବୁଲା ହେବ। ତାପରେ ଆମେ ରିଟର୍ନ ଆସିବୁ। 14 ଜୁନ୍ 14କୁ ଆମେ ଯାଇକି ପହଞ୍ଚିବୁ ଋଷିକେଶରେ। ଋଷିକେଶରୁ ଆମେ ଯିବୁ ବାବା କେଦାରନାଥ। ଯିଏ ଯିବେ ଯିବେ, ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରିବେ। ତ ଆମର ଟିକେଟ୍ ବି କରାହେବ, ଟିକେଟ୍ ହେଇନି, 2 ମାସ ଏବେ ଟିକେଟ୍ କରିଦେଇଛି, ତ ଆର ମାସକୁ ଟିକେଟ୍ ମଧ୍ୟ କରାହେବ। ଯାହା ବି ହଉ, ଫାଇନାଲ ଦର୍ଶନ ପାଇଁ ପ୍ଲାନ୍ ତ କରିଛୁ, ଦେଖାଯାଉ ବାବାଙ୍କର ଇଚ୍ଛା। ହର ହର ମହାଦେବ। ଯିଏ ଯିଏ ଯିବେ କମେଣ୍ଟ କରିବେ।